କଟକରେ ନ୍ୟୁଜ୍ ସେଭେନର ଲୋକପ୍ରିୟ କାର୍ଯ୍ୟକ୍ରମ ମାଗାନା ଓଳିକିର ଉପସ୍ଥାପକ ନିରଞ୍ଜନ ଓଝାଙ୍କୁ ନବଜିଆ ପୁରୀ ମାଲିକେ ବ୍ୟଙ୍ଗ ଉପାଧିରେ ଭୂଷିତ କରାଯାଇଛି। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଧ୍ରୁବତାରା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଦୋଳ ଉତ୍ସବ କାର୍ଯ୍ୟକ୍ରମରେ ବ୍ୟଙ୍ଗ ଉପସ୍ଥାପକ ତଥା କାର୍ଟୁନିଷ୍ଟ ନିରଞ୍ଜନ ଓଝାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନିଆରା ବ୍ୟଙ୍ଗାତ୍ମକ ଶୈଳୀରେ ମାଗାନା ଓଳିକି ଭଳି କାର୍ଯ୍ୟକ୍ରମ ପରିବେଷଣ କରି ନିରଞ୍ଜନ ଓଝା ରାଜ୍ୟର ଘରେ ଘରେ ପରିଚିତ ହୋଇପାରିଛନ୍ତି। ସମାଜକୁ ସଜାଡ଼ିବା ପାଇଁ ବ୍ୟଙ୍ଗାତ୍ମକ ଢଙ୍ଗରେ ନିରଞ୍ଜନଙ୍କର ଏହି ନିଆରା ପ୍ରୟାସକୁ ସମ୍ମାନ ଜଣାଇ ତାଙ୍କୁ ଶତାୟୁ ଅନୁଷ୍ଠାନ ସମ୍ମାନିତ କରିଥିବା ଆୟୋଜକ କହିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ ପ୍ରସାଦ ମହାପାତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଐତିହ୍ୟ ସହର କଟକର ବାଣୀପୀଠରେ ତାଙ୍କର ଚେଷ୍ଟାକୁ ସ୍ୱୀକୃତି ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି ନିରଞ୍ଜନ।
ତ ରଙ୍ଗର ପର୍ବ ହୋଲି, ଯେହେତୁ ଦୋଳ ପୂର୍ଣ୍ଣିମା ଆଜି, ମୁଁ ଅତ୍ୟନ୍ତ ଏକ୍ସାଇଟେଡ଼ ଯେ ଦୋଳ ପୂର୍ଣ୍ଣିମାରେ ଏତେ ବଡ଼ ଉପାଧି ପାଉଛି। ଯାହା ହଉ, ଏ ତ କଟକ ହେଉଛି ଭାଇଚାରାର ସହର, କଟକ ନଗର ଧବଳ ଟଗର, ଆମେ ତ ସବୁ ଦେଖୁଛେ ଆଉ ସବୁ ପାରିବାର।
କାହିଁ କେତେ ପୁରୁଣା ଇଏ ଫଙ୍କସନ୍, କଟକର ଗୋଟେ ଓଲ୍ଡେଷ୍ଟ ଫଙ୍କସନ୍, ଯେଉଁଟାକି ମଧୁପୁର କୋଠିରେ ଆକାଶବାଣୀ ପାଖରେ ଆରମ୍ଭ ହେଇଥିଲା। ନଦିଆ ବିହାରୀ ମହାନ୍ତି ତାକୁ ଆରମ୍ଭ କରିକି ଗୋଟେ ସମୟ ଆସିଲା 1990ରୁ ଧ୍ରୁବତାରା ତାକୁ କରୁଛି। ଆଜି ଆପଣ ଦେଖିବେ ଗୋଟିଏ କାର୍ଯ୍ୟକ୍ରମ ଯେଉଁଥିରେ ଓଡ଼ିଶାର ସବୁ ଶ୍ରେଷ୍ଠ ଶ୍ୟାମାମଣି ଦେବୀଙ୍କ ଠାରୁ ପ୍ରିୟମ୍ବଦା ଆତ୍ମାଜୀରୁ ଆରମ୍ଭ କରିକି କେତେ ସବୁ ଭଲ ଭଲ ଆର୍ଟିଷ୍ଟ, ସେମାନଙ୍କର ଗୋଟେ ବ୍ୟଙ୍ଗ କରୁଛେ। ସେଇଟା ଗୋଟେ ଆଧ୍ୟାତ୍ମିକତା ଆଉ ସାହିତ୍ୟ ଆଉ ବ୍ୟଙ୍ଗ ଆକୁ ମିଶେଇକି ଟିକେ ରିଲିଫ୍ ହେବା ପାଇଁ ସେ କରିଥିଲେ ଯେ ଲୋକମାନେ ଆସିବେ ବ୍ୟଙ୍ଗ କ'ଣ ଜାଣିବା ପାଇଁ।